Guys, good morning, welcome back to my channel. ତ ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଛି। ଏବେ ବି ଟିକେ ଜଲ୍ଦି ଉଠୁଛି, କାହିଁକିନା ଗରମ ହେଉଛି, ଶୋଇ ହେଉନି। ଏବେ ଯିବି, ଭିଡ଼ିଓଟା ପୋଷ୍ଟ କରିବି ଆଉ ତାପରେ ମନ୍ଦିର ଯିବି, ଯେହେତୁ ଶନିବାର ଅଛି। ତାପରେ ଆସିବି। ଆଉ ଜଣେ କମେଣ୍ଟ କରିଥିଲେ କ'ଣ ସ୍ପେଶାଲ୍ ଡ୍ରାଇଭ୍ ଆସିବ, ମେ ବି ଏଇଟା ନ ଆସିପାରେ। ମୁଁ ତାପରେ ଦେଖିକି କହିବି, ହେଲା। ମୁଁ ସେ ବିଷୟରେ ଏବେ ତ କିଛି ଦେଖିନି, ଦେଖିବି ତାପରେ କହିବି, ଠିକ୍ ଅଛି। ଏବେ ଚାଲିଲି, ଟାଟା। ଏ ଲାଇବ୍ରେରୀରୁ ଆସିଲେ ଟିକେ ଖାଇବା ବନେଇ ଖାଇଯିବି। ଟିକେ ପିଆଜ ଲଙ୍କା ନଥିଲା, ଆଣିକି ଆସିଲି। ଆଉ କିଛି ଗୋଟେ ସେଠି ଚାଲିଥିଲା, ମୁଁ ଦେଖିବାକୁ ଚାହୁଁଥିଲି। ଭାଇ, ଖରା ଏତେ ଜୋରେ, ଆଉ ମୁଁ ଛତା ନେଇନଥିଲି। ଆଉ ମୋତେ ନିଦ ଲାଗୁଛି, ଆଉ ମୋତେ ନିଦ ଲାଗୁଛି। ଏ କେମିଷ୍ଟ୍ରି ପଢ଼ୁଥିଲି, ଗଲେ ଟିକେ ବାୟୋର କ୍ୱେଶ୍ଚନ୍ ଦେଖିବି। ଚାଲିଲି ମୁଁ, ଟାଟା। ଖାଇବା ପିଇବା ବନେଇ ଖାଇକି ଆସିବି। ଫାଇନାଲି ଛତା ନେଇକି ଯାଉଛି। ଦେଖିପାରୁଥିବେ ମୋର କେଉଁ ଭଳିଆ ଅବସ୍ଥା। ତ ଏତେ ଗରମ ହେଉଛି, ମୁଁ ଲିଟରାଲି ଖାଇ ପିଇକି ଉଠିଲା ବେଳକୁ ମୋ ମୁଣ୍ଡ ବିନ୍ଧି ଯାଉଛି। ଚାଲିଲି ଏବେ, ଆଉ କିଛି କହିପାରିବିନି। ମୁଁ ଆଗ ଲାଇବ୍ରେରୀରେ ପହଞ୍ଚିଯାଏ, ତାପରେ ଯାହାକୁ ରାତିରେ ଆସିକି କହିବି ପଛେ। ଏତେ ଗରମ ହେଉଛି, ଏତେ ଗରମ ହେଉଛି, ମାନେ ହିସାବ ବାହାରେ। ଚାଲି ମୁଁ ପଖାଳ ଟିକେ ଖାଇଦେଇଛି, ରାତିରେ ବି ପଖାଳ। ଏବେ ମୁଁ ପଖାଳ ଖାଇବି, ଖାଲି ପଖାଳ ସିଜନ୍ ଚାଲିଛି। ଚାଲି, ଟାଟା। ଆଉ କହିଥିଲି ତ ଦିନରେ କେମିଷ୍ଟ୍ରି କରିଥିଲି, ଦିନରେ ମାନେ ବହୁତ ହେଇଗଲାଣି, ଯେମିତି ମର୍ଣ୍ଣିଂରେ ଯେଉଁ। ଏବେ ଗଲେ ବାୟୋର ଟିକେ MCQ କରିବି, ତାପରେ ଇଭିନିଂରେ ଟିକେ ଜେଟି ପାଇଁ ଦେଖିବି, ପେଡ଼ାଗୋଜି ଦେଖିବା। ଏଥର ମୁଁ ରାତିରେ ଆସିଲେ ଟିକେ ଟିକେ ଖାଲି ପେଡ଼ାଗୋଜିର ଭିଡ଼ିଓ ଦେଖିବି। ହାଇ ରାମ, କି ଚମୁ ଲାଗୁଛି ମୁଁ। ତ ଏବେ ଲାଇବ୍ରେରୀରୁ ଆସିଲି। ଯଦି ଭାବୁଥିବେ ବସିକି ପାଠ ପଢ଼ୁଥିଲି, ନାଇଁ, ମୁଁ ବସିକି ଯେଉଁ ଯାଇଥିଲୁ ଆମେ, ମ୍ୟାରେଜ୍ ଥିଲା ସାଙ୍ଗର, ତାର କ୍ଲିପ୍ସ ଏଡ଼ିଟ୍ କରୁଥିଲି ରିଲ୍ସ ପାଇଁ। ତ ଏବେ ରୁମ୍ରେ କ'ଣ କରିବି ଜଣାନି, ଦେଖିବା। ବାକି ଗୋଟେ କିଛି ଡିସ୍କସ୍ କରିବାର ଥିଲା ଭିଡ଼ିଓ ରିଲେଟେଡ଼୍, ସେଇଟା ମୁଁ କହିବି ତାପରେ। ଯେହେତୁ କିଛି ନୋଟିଫିକେସନ୍ ବଗେରା ନାହିଁ, କାହିଁକି ହିଁ ମିଛରେ ବକର ବକର କରିବି, ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ସେଥିପାଇଁ କିଛି କହୁନି। ଯଦି କିଛି ନ୍ୟୁଜ୍ ମିଳେ ମୁଁ ଅପଡ଼େଟ୍ ଦେବି, ହେଲା। ତ ମୁଁ ଯେଉଁ ଭିଡ଼ିଓ ରିଲେଟେଡ଼୍ କହିବି ବୋଲି କହୁଥିଲି, ସେଇଟା ଆକ୍ଚୁଆଲି ଏଇଟା ଥିଲା କି କିଛି ଜଣ କମେଣ୍ଟ କରୁଛନ୍ତି କି ତୁମର ଷ୍ଟଡ଼ି ରିଲେଟେଡ଼୍ ରହୁନି। ତ ମୁଁ ମୋ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ବି ଲେଖିଛି। ହଷ୍ଟେଲରେ ଟିକେ ଝାମେଲା ଚାଲିଛି। ତ ଫାଷ୍ଟଲି ମୁଁ ତ ଡେସ୍କ୍ରିପସନ୍ରେ ଅଲରେଡ଼ି ଲେଖିଛି, ମୋର ଏଇଟା ଡେଲି ବ୍ଲଗିଂ ପ୍ଲସ୍ ଷ୍ଟଡ଼ି ବାଲା ରହିବ ବୋଲି। ଆଉ ମେନ୍ କଥା ହେଲା, ପଢ଼ା ରିଲେଟେଡ଼୍ ହଉ, ନୋଟିଫିକେସନ୍ ରିଲେଟେଡ଼୍ ହଉ, ଯଦି କିଛି ନ୍ୟୁଜ୍ ମୋ ପାଖକୁ ଆସେ ମୁଁ ଦିଏ କି ନାଇଁ ଏବେ ଏମିତି ଏବେ ଆସିବାର ଅଛି SSB, କି ଏବେ ଏମିତି ଜେଟି ଆସିବାର ଅଛି, କି ଯାହା ନ୍ୟୁଜ୍ ଆସେ ମୋ ପାଖକୁ। ଯେହେତୁ ଅଲରେଡ଼ି ସେ ଲାଇବ୍ରେରୀର ହିଁ ଜଣେ ଦୁଇ ଜଣ ଭାଇ ବିଏସ୍ସିରେ ଜଣେ ପାଇଛନ୍ତି, ତାଙ୍କ ସାଙ୍ଗ ଡିଏସ୍ସିରେ ଅଛନ୍ତି, ତ ମୁଁ ତାଙ୍କୁ ପଚାରେ କେବେ କେବେ। ଆଉ ଜଣେ ଦିଦିଙ୍କର ସେ ଅଛନ୍ତି, ଲେକ୍ଚର୍ ଅଛନ୍ତି, ତ ତାଙ୍କ ଯେଉଁଟା ଆଗରୁ ବି ଭିଡ଼ିଓରେ କହିଥିଲି, ତ ତାଙ୍କ ଥ୍ରୁରେ କିଛି କିଛି ନ୍ୟୁଜ୍ ମୁଁ କଲେକ୍ଟ କରେ। କିନ୍ତୁ ବାର ବାର ବି ମୁଁ ତାଙ୍କୁ ଯାଇକି ହଇରାଣ କରିବା, ଭାଇ କ'ଣ ହେଲା କ'ଣ, କେହି ବି ଚିଡ଼ିଯିବେ ସେମାନେ। ଦେଖନ୍ତୁ, ଏତେ ଟାଇମ୍ ଡ୍ୟୁଟି କରୁଛନ୍ତି। ତ ମୁଁ ସବୁବେଳେ ଯାଇକି ତାଙ୍କୁ ଏ କଥା ପଚାରେନି। ଆଉ ଏବେ ଯେହେତୁ ମାନେ ଯେବେ ମୋତେ ଲାଗେ କିଛି, ଯେବେ ଯାଇଥିଲା ଆସିବ ବୋଲି, ପୋଷ୍ଟ ଲିଷ୍ଟ ମଗା ହେଇଛି ବୋଲି, ସେବେ ପଚାରିଥିଲି। ତ ଏବେ ସେବେ ତ ସେ କହିଦେଇଥିଲେ କି ନାଇଁ ଦିଆ ସରିଲାଣି ବୋଲି SSBକୁ। ଏବେ ପୁଣି କାହିଁକି ପଚାରିବି ମୁଁ? କାହିଁକିର କଥା ନୁହଁ, ଜଣେ ଚିଡ଼ିଯିବ। ମୁଁ ବି ନିଜକୁ ସେଇ ଜାଗାରେ ଯଦି ରଖିକି ଦେଖିବି, ତ ବାର ବାର ଜଣଙ୍କୁ ସେମ୍ କୋଶ୍ଚିନ୍, କେବେ ଆସିବ, କେବେ ଆସିବ। ସେମାନେ ବି ତ ଡିରେକ୍ଟଲି କିଛି ଜାଣିନାହାନ୍ତି ନା, ସେମାନେ ବି ଅଛନ୍ତି ଏମିତି, ସେ କାହାକୁ ପଚାରିକି କାହାଠୁ ବୁଝିକି କହୁଛନ୍ତି। ଆଉ ମୁଁ ବେକାରରେ ଫଲ୍ସ ନ୍ୟୁଜ୍ କାହିଁକି ଦେବି? ଥମ୍ବନେଲ୍ରେ ଲେଖିବାକୁ ତ ଏତିକି ଦିନରେ ଆସିବ, ମୁଁ ଲେଖିଦେବି। ଯେଉଁଟା ମୁଁ ଜାଣିନି ବେକାରରେ କାହିଁକି କହିବି? ମୁଁ ଏବେ ତକ ଯେତିକି ନ୍ୟୁଜ୍ ଦେଇଛି, ସେଇ ପାଖାପାଖି ଆଇଦର କିଛି ଆସିଛି, ହଁ ଏମିତି ଆସିବ, କାହିଁକିନା ମୁଁ ପଚାରିକି ସବୁ କୁହେ। ବିନା ବେକାରରେ କହିବାକୁ ତ ମୁଁ ଏବେ କିଛି ବି କହିଦେବି, ହଁ ଆଜି ଆସିବ, କାଲି ଆସିବ, କାଲି ଯାହା ବି। ବାକି ସେଇଟା ଥୋଡ଼ି ହେଉଛି, ତ ମୁଁ କାହିଁକି କରିବି? ସେକେଣ୍ଡଲି, ବୁକ୍ ଲିଷ୍ଟ, ୟୁଟ୍ୟୁବ୍ର ଚ୍ୟାନେଲ୍ ଲିଷ୍ଟ, ଜେଟି ପାଇଁ ହଉ କି ପ୍ରି ପାଇଁ ହଉ, ମେନ୍ ତ ମୋର ନିଜର କ୍ଲିୟର୍ ହେଇନି, ଡିଭି ତକ ଯାଇଛି ସେ ଅଲଗା କଥା। ସେତିକି ଯେତିକି ଏକ୍ସପିରିଏନ୍ସରେ ମୁଁ ଯେତିକି କହିପାରିବି, ଯେଉଁଟାକି ମୁଁ ଫଲୋ କରୁଥିଲି, ନା କି ମୁଁ ଏମିତି ପୁରା କିଛି ବି କହିଦେବି ପଢ଼ନ୍ତୁ ବୋଲି। ମୁଁ ଯେଉଁଟା ଫଲୋ କରୁଥିଲି ମୁଁ କହୁଥିଲି।
ଏବେ ସେଇ ଭିଡ଼ିଓକୁ ନେଇକି, ସେଇ ଟପିକ୍କୁ ନେଇକି ମୋର ଅଲରେଡ଼ି ସାତ ଆଠଟା ଚ୍ୟାନେଲରେ ଅଛି। ତ ବାର ବାର କାହିଁକି ସେଇଟାକୁ ନେଇକି ମୁଁ ଭିଡ଼ିଓ ବନେଇବି? ଯଦି କିଏ କେବେ କମେଣ୍ଟ କରନ୍ତି କି ଏଇଟା ୱାନ୍ ଲାଇନ୍, ଲାଇନ୍ ଟୁ ଲାଇନ୍ ବାଲା, ମୁଁ କହିନଥିଲି। ଯେଉଁଦିନ କହିଥିଲି, ସେଦିନ କମେଣ୍ଟର ରିପ୍ଲାଏ ଦେଇପାରିନଥିଲି। ଭିଡ଼ିଓରେ ବି ମୁଁ କହିଛି, ଗରିମା ଗୋଏଲ ମ୍ୟାମ୍ ଆଉ ବିପିନ ସାର୍, ଭିଡ଼ିଓରେ ବି ମୁଁ କ୍ଲିୟର୍ କରିଛି। ଫିର୍ ବି କମେଣ୍ଟରେ କିଛି ଜଣ ପଚାରିଥିଲେ ବୋଲି ଆଜି ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ସେଥିରେ କହିଥିଲି। ତ ବାର ବାର ସେ ସେମ୍ ଜିନିଷ ନାହିଁ, ଏଇ ସାର୍ଙ୍କର ୟୁଟ୍ୟୁବ୍, ଏଇଠୁ NCERT, ମୁଁ ଅଲରେଡ଼ି ସାତ ଆଠଟା ଭିଡ଼ିଓ ପୋଷ୍ଟ କରିଛି, ତ କାହିଁ ବାର ବାର ସେ ସେମ୍ ଟପିକ୍ରେ କରିବି? ଯଦି କିଛି ମୁଁ କହିଛି ବି, ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ପୋଷ୍ଟ କରିବି। ମୁଁ ବନ୍ଦ କରି କରୁଛି ଟିକେ। ତ ସେଇଟା ହେଲା କଥା। ଆଉ ଯେହେତୁ ପୁରୁଣା ବାଲା ଭିଡ଼ିଓ, ମୁଁ ବି ଏତେ ଲିଙ୍କ୍ ଖୋଜିକି ଦେଇପାରୁନି। ଯିଏ ଯାହା କମେଣ୍ଟରେ ପଚାରୁଛନ୍ତି, ମୁଁ ସେଇଟା ତାଙ୍କୁ କହିଦେଉଛି କି ନାଇଁ, ଏଇଟା ଏମିତି ମୁଁ ଏଇଠୁ କରୁଛି। ତ ସେଇଟା ହେଲା ସେକେଣ୍ଡ କଥା। ଥାର୍ଡ଼ଲି, ଏବେ ମୁଁ ଯାଇକି ଆଉ କାହାର ଭିଡ଼ିଓ ଦେଖିକି କି କ'ଣ ପଢ଼ୁଛନ୍ତି ଆସିକି ସେଇଟା କହିବା, ମୁଁ ନିଜେ ଗୋଟେ ଆସ୍ପିରାଣ୍ଟ। ଆଉ କାଲି ଯଦି ଦରକାର ପଡ଼ିବ, କାଲି ଯଦି SSB TGT ଆସୁଛି, ନେକ୍ସଟ ଡେରୁ ମୁଁ ଭିଡ଼ିଓ ପୋଷ୍ଟ କରିବା, ମେ ବି ସର୍ଟସ୍ ପୋଷ୍ଟ କରିପାରେ, କାହିଁକିନା ସେଥିରେ କିଛି ଟାଇମ୍ ଯାଏନି। ଲଙ୍ଗ୍ ଭିଡ଼ିଓରେ ଓଭିୟସଲି ଟାଇମ୍ ଯାଏ। ତ ମୁଁ ବନ୍ଦ କରିବି, କାହିଁକିନା ଫାଷ୍ଟ ପ୍ରାୟୋରିଟି ଏବେ ଜବ୍ ମୋର। ଆଉ ମୁଁ ଏବେ ବି କହୁଛି, ମୋର ପଢ଼ାପଢ଼ି ଠିକ୍ ଚାଲିନି। ତ ମାନେ ହେଇଗଲାଣି ମାସେ ଉପରେ, ଯେବେଠୁ ମ୍ୟାରେଜ୍ ଆଟେଣ୍ଡ କରୁଛି। ସେ ମୋ ବେଷ୍ଟ ଫ୍ରେଣ୍ଡର ଥିଲା, ତାପରେ ଏଠି ଥିଲା। ଦେହ ବି ଖରାପ ହେଇ ଚାଲିଛି କଣ୍ଟିନ୍ୟୁଅସଲି। ଯିଏ ଦେଖୁଥିବେ ରେଗୁଲାରଲି ଭିଡ଼ିଓ ଜାଣିଥିବେ। ତ ସେଇ ସବୁ କଥା ହିଁ ଯେ ତୁମର ଷ୍ଟଡ଼ି ଚ୍ୟାନେଲ୍ ହେଇକି କାହିଁକି ଅଲଗା। ମୁଁ କେବେ ବି କହିନି ଏଇଟା ଷ୍ଟଡ଼ି ଚ୍ୟାନେଲ୍ ରହିବ। ମୋ ଡେସ୍କ୍ରିପସନ୍ରେ ବି ଦେଖିବେ, କାଇଣ୍ଡ ଅଫ୍ ଡେଲି ଭ୍ଲଗିଂ। ମୁଁ ପୂର୍ବରୁ ବି ଯେତେବେଳେ କରୁଥିଲି, ଏବେ ତ ମୁଁ ଫିର୍ ବି ଏଇଠି ବସିକି ଏମିତି କଥା ହେଉଛି, କାହିଁକିନା ମୋ ରୁମମେଟ୍ ନାହିଁ। ପୂର୍ବରୁ ତ ଆସେ, ଲଞ୍ଚ ଦେଖାଏ କ'ଣ କରୁଛି, ଡିନର୍ ଦେଖାଏ କ'ଣ କରୁଛି। ତ କାଇଣ୍ଡ ଅଫ୍ ଷ୍ଟଡ଼ି ଭ୍ଲଗିଂ ଟାଇପ୍ର ମୋର। ମୁଁ ଏଠି କେମିତି ରହୁଛି, କେଉଁ ସିଚୁଏସନ୍ ଫେସ୍ କରୁଛି, କେମିତି ପଢ଼ୁଛି, କ'ଣ କ'ଣ ସୋର୍ସେସ୍ରୁ ପଢ଼ୁଛି, ଏଇଟା ମୋର ମେନ୍। ଆଉ କେବେ ଯଦି ମୁଁ କୁଆଡ଼େ ବୁଲିବାକୁ ଯାଏ, କେଉଁ ମ୍ୟାରେଜ୍ ଯାଏ, ତ ସେ ଭ୍ଲଗ୍ ବି ମୁଁ ଛାଡ଼େ। ଆଉ ମୁଁ ବହୁତ ସାରା ଭିଡ଼ିଓରେ ବି ଭିଡ଼ିଓ ଷ୍ଟାର୍ଟିଂରୁ କହିଦିଏ କି ନାଇଁ, ଏ ଭିଡ଼ିଓରେ ଷ୍ଟଡ଼ି ରିଲେଟେଡ଼୍ ରହିବନି। ମାର୍କେଟ ବିଲ୍ଡିଂ ବାଲା ଭିଡ଼ିଓ ମୁଁ କହିଥିଲି ରିଲେଟେଡ଼୍ ଏଇ ଟାଇମିଂ ପରଠୁ, ମାନେ ଯେଉଁ କ୍ଲିପ୍ଟା କି ମୁଁ ପରେ ନେଇଥିଲି, ଫିର୍ ବି ମୁଁ ଷ୍ଟାର୍ଟିଂରେ ଲଗେଇ ଦେଇଥିଲି, କହିଦେଇଥିଲି ୟା ପରେ ରହିବନି ଷ୍ଟଡ଼ି ରିଲେଟେଡ଼୍, ଯଦି ଚାହିଁବେ ସ୍କିପ୍ କରିଦେବେ। କାହିଁକିନା ମୁଁ ଜାଣିଛି ଏବେ ସବୁ ଆସ୍ପିରାଣ୍ଟ ଆଉ ମୋଷ୍ଟଲି ଆସ୍ପିରାଣ୍ଟ ମାନେ ହିଁ ମୋର ଫଲୋ କରୁଛନ୍ତି, ତ ଟାଇମ୍ କାହିଁକି ହିଁ ମୁଁ ଜାଣି ଜାଣି ୱେଷ୍ଟ କରିବି? ସେଇଟା ହିଁ ଗୋଟେ କହିବାର ଥିଲା। ତ ସେତିକି ହିଁ ବାସ୍, ଆଉ କିଛି ନାହିଁ। କାଲି ବି ଯଦି ଆସୁଛି, ନୋଟିଫିକେସନ୍ ଆସୁଛି ବାହାରିବାର, ନେକ୍ସଟ ଡେରୁ ମେ ବି ମୁଁ ଏଇ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବା ବନ୍ଦ କରିଦେବି। ତ ସେମିତି କିଛି ନାହିଁ କି ମାନେ ମୁଁ ଏବେ, ମୁଁ ପୂର୍ବରୁ ବି କହିଛି ମୁଁ କାହିଁକି ଭିଡ଼ିଓ ଷ୍ଟାର୍ଟ କରିଥିଲି, ଏବେ ବି ସେଇ ସେମ୍ ରିଜନ୍। ମୋତେ ବାହାର ପଲିଟିକ୍ସରେ ଇନଭଲ୍ଭ ହେବାର ନାହିଁ। ଏବେ ଏକ୍ଜାମ୍ ନାହିଁ, ଲାଇବ୍ରେରୀରେ କିଛି ହେଉଛି କି କ'ଣ ହେଉଛି, ସେସବୁରୁ ଦୂରରେ ରହିକି ମୁଁ ଓନ୍ଲି ମୋ ଲାଇଫ୍ରେ ଫୋକସ୍ କରିବାକୁ ଚାହୁଁଛି। ଆଇଦର ପଢ଼ିବି ନହେଲେ ଭିଡ଼ିଓ ବନେଇବି। ବାହାର ପଲିଟିକ୍ସରୁ ମୋତେ ଦୂରରେ ରହିବାର ଅଛି, ସେଥିପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଟିକେ ଅଧିକ ହାତ ବାବା ମାତା ଭଳିଆ କରିଦେଲି ମୁଁ ଆଜି, ତ ସେଥିପାଇଁ ଏଇଟା ମୁଁ ଚଲାଉଛି, କାହିଁକିନା ମୁଁ ପୁରା ଏଣ୍ଟାୟାରଲି ମୋ ଉପରେ ଫୋକସ୍ଡ ରହିବାକୁ ଚାହୁଁଛି। ସେଇଟା ହିଁ, ଏଇଟା ଗୋଟେ କ୍ଲାରିଫିକେସନ୍ ଦେବାର ଥିଲା। ତାପରେ ମୁଁ ଦେଖିଲି ଅଧିକ ଜଣ ବି ନୁହଁ, ଜଣେ ଜଣେ ହିଁ କହୁଛନ୍ତି। ଆଉ ଦେଖିବା, ତ ମୋର ବି ତ ଏବେ ସେମିତି ଖାସ୍ ପଢ଼ାପଢ଼ି ଚାଲିନି। ଏକ୍ଜାମ୍କୁ ନେଇକି ମୁଁ ନିଜେ ବି ଷ୍ଟ୍ରେସ୍ରେ ଅଛି। ଦେଖିବା, ଯାହା ହେବ ହେବ, ପରେ ଦେଖାଯିବ। ଏବେ ମୁଁ ଯେହେତୁ ଫ୍ୟାନ୍ ବନ୍ଦ କରିଛି, ଆଜ୍ ୟୁଜୁଆଲ୍ ଯିବି ଏବେ ଫ୍ୟାନ୍ ଅନ୍ କରିବି, ତାପରେ ଦେଖିବା। ଭାବୁଥିଲି ଆଜି ରାତିରେ ଡ୍ରେସ୍ ସଫା କରିବି ବୋଲି, ତାପରେ ମୋତେ ଥଣ୍ଡା ହେଇଯାଇଛି। ଇମ୍ୟୁନିଟି ପାୱାର ମୋର ଜିରୋ, ଜିରୋ ଇମ୍ୟୁନିଟି ପାୱାର। କାଲି କହିଥିଲି ଯେଉଁ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ କଥା, ଆଜି ବି ଦେଖେଇବି ମୁଁ ଯାହା ଉପରେ ଡେରିକି ବନଉଛି ଭିଡ଼ିଓ। ଏଇଟା ତ ଗରମ ହେଇଯାଇଛି, ଆଉ କିଛି ୟୁଜ୍ର ନାହିଁ, ଫୋପଡ଼ା ହିଁ ହେବ। ବାକି ଏଇଭଳିଆ ହରକତ ସବୁ କରୁଛି, ତ ଥଣ୍ଡା ହେଉଛି, ହଇରାଣ ହେଉଛି ସେଥିରୁ ମୁଁ। ଆଉ ବାକି ଆଜିର କମେଣ୍ଟ ଆଉ ବାକି ଯାହା ପରେ ପଢ଼ିବି, ପରେ ପଢ଼ିକି ରିପ୍ଲାଏ ଦେବି ଯାହା ବି। ଏବେ ତ ମୁଁ ଚାଲିଲି, ମୋର ଟିକେ କାମ ଅଛି ଆକ୍ଚୁଆଲି ଡ୍ରେସ୍ ସଫା କରିବାର। ମୁଁ କରିବି କି ନାହିଁ ଭାବୁଛି, କାହିଁକିନା କାଲି ଯେହେତୁ ସଣ୍ଡେ ଅଛି, ଉପରେ ଆମର ତାର ଲିମିଟେଡ଼୍ ଥାଏ, ହଷ୍ଟେଲ ସିଚୁଏସନ୍ ଜାଣିଥିବେ, ଫୁଲ୍ ହେଇଯିବ। ଦେଖିବା, ଯଦି ମୁଁ ଏବେ କରିବି କରିବି, ନହେଲେ ନାହିଁ। ଟାଟା, ବାଏ ବାଏ, ଆଉ କିଛି ନାହିଁ। ଆଉ ଯାହା ଡାଉଟ୍ ଥିବ ମୁଁ ଭିଡ଼ିଓ ପରେ ପରେ କ୍ଲିୟର୍ କରିକି ଯାଉଥିବି, ଠିକ୍ ଅଛି।
ଆଜ ତ ସଣ୍ଡେ, ମୁଁ ଭାବୁଛି ହେୟାର କଟ୍ କରିଦେବି ବୋଲି, ଛୋଟ ଛୋଟ କରିଦେବି। ଜଣା ନାହିଁ, ସିଓର ନାହିଁ। ଆଜି ବସି ଭାବିବି ଯାଇକି ଏବେ ଲାଇବ୍ରେରୀରେ ବସିକି ଦେଖିବି ସର୍ଟ ହେୟାର କ'ଣ କେମିତି ଭଲ ଲାଗିବ। ହଁ, ତ କାଲି ମୋତେ ଏତେ ମାନେ ଶୋଇଥିଲି 1:30ରେ, ତାପରେ ମୁଁ ସ୍ୱପ୍ନ ଦେଖିଲି ବେଡ଼୍ ତଳୁ ଭୂତ ବାହାରିକି ମୋ ଆଖି ବାହାର କରିଦେଉଛି। ଉଠିକି ଆଉ ନିଦ ହେଲାନି, ବସିକି ଅର୍ଗାନିକ୍, ମୁଁ ଭାବିଲି ଅର୍ଗାନିକ୍ ପଢ଼ିଲେ ମେ ବି ନିଦ ଆସିବ, କିନ୍ତୁ ଡରଟା ଏତେ ହେଭି ହେଇଯାଇଥିଲା ମୋତେ ଅର୍ଗାନିକ୍ ବି ନିଦ ଆସିଲାନି ଅର୍ଗାନିକ୍ ପଢ଼ିକି ବି। ଏବେ ମୁଁ ଯାଉଛି ଲାଇବ୍ରେରୀ। ଏତେ କ'ଣ ଏତେ ଅସନା ହେଇଛି। ମୁଁ ଯାଉଛି ଲାଇବ୍ରେରୀ, ପଢ଼ିବି କି ନାହିଁ ମୁଁ ଗ୍ୟାରେଣ୍ଟି ଦେଇପାରୁନି, କାହିଁକିନା ଏବେ ବସିକି ଟିକେ ହେୟାର ଷ୍ଟାଇଲ୍ ଦେଖିବି, କେଉଁ ହେୟାର କଟ୍ କଲେ ଭଲ ରହିବ। ତ ମୁଁ ଚାଲିଲି, ଟାଟା। ଆସିଲେ ଅପଡ଼େଟ୍ ଦେବି। ଆଉ ଯାହା ବି ସ୍ପେଶାଲ୍ ଡ୍ରାଇଭ୍ କ'ଣ କ'ଣ ସବୁ କମେଣ୍ଟ କରୁଛନ୍ତି, ସ୍ପେଶାଲ୍ ଡ୍ରାଇଭ୍ ବିଷୟରେ ମୁଁ ଠିକ୍ସେ ଜାଣିନି। ମୁଁ ବି ଦେଖିଥିଲି ଏମିତି ଗ୍ରୁପ୍ରେ, ବାକି ମୁଁ ଠିକ୍ସେ କିଛି ଜାଣିନି, ବୁଝିକି କହିବି ହେଲା। ଫାଇନାଲି ଆସିଗଲି। ହେୟାର ସର୍ଟ କରିକି ଯିବି। ଏତିକି ଚୁଲ ମଚି ଥିଲା ମୋତେ, ଏତିକି ଏତିକି କରିକି। ଗାଇସ୍, ଫାଇନାଲି ହେୟାର କଟ୍ କରିଦେଲି, ଦେଖିପାରୁଥିବେ ସୁନ୍ଦର ଲାଗୁଛି। ଆସନ୍ତୁ ଟିକେ ରିଭ୍ୟୁ ନେଇଯିବା ମୋ ସାଙ୍ଗଠୁ। ଏଇ ଏଇପଟକୁ ଆସ, ସେପଟ ଲାଇଟ୍ ଆସିବନି। କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଛୋଟ ହେଇଯାଇଛି ଟିକେ ଆଉ।
ଭାଇ, ଭଲ ଲାଗୁଛି ତ? ଦେଖ।
ଭଲ ଲାଗୁଛି।
ମୁଁ ତ କହୁଥିଲି ଆହୁରି ସର୍ଟ କରିବାକୁ। ଛୋଟ ହେଇଯାଉଛି କ'ଣ ଏବେ? ଚାଲୁ କାଟିଦେଇ ଆସିବା।
ନା ନା, ଜମା ନୁହଁ, ମୁଁ ଏବେ କାଟୁଛି।
ଗାଇସ୍, ୱାଓ, ଏଇଠି ଏଇ ଟାଇମ୍ରେ ବଢ଼ିଆ ଆସୁଛି ଲାଇଟିଂଟା। କେମିତି ଲାଗୁଛି କମେଣ୍ଟ କରିବେ। ଏ ସେଟା ମୋ ଆୟୁଷ ଚୁଟି।
ଦିଟା ବାଜିଗଲାଣି।
ଦୁଇଟା ଯାକ, ଗୋଟେ ମୋର, ଗୋଟେ ମୋ ସ୍ୱାମୀର। ଫାଇନାଲି ହେୟାର କଟ୍ କରିଦେଲି। ମୋର ଆଉ ଟିକେ ସର୍ଟ କରିବାର ଇଚ୍ଛା ଥିଲା, ତାପରେ ଯିଏ ବି ଯାଇଥିଲା ସାଙ୍ଗରେ ସିଏ ବି ମନା କଲା, ତ ମୁଁ ସେଇଥିପାଇଁ ଏତିକି ହିଁ ରଖିଲି। କେମିତି ଲାଗୁଛି କମେଣ୍ଟ କରିବେ। ଏବେ ମୁଁ ଟିକେ ଯାଉଛି, ଆ ସାଙ୍ଗରେ ଯିବି। ଇଏ ମୋତେ ଡାକୁନି, କିନ୍ତୁ ମୁଁ ଜାଣିଛି ଆର ମନେ ଅଛି ମୁଁ ଯାଏ ବୋଲି ତା ସାଙ୍ଗରେ। ମୁଁ ଚାଲିଲି, ଟାଟା। ଗାଇସ୍, ଆମମାନଙ୍କର ଟିକେ ଚା ପିଇବାର ପ୍ଲାନ୍ ଥିଲା, ମୁଁ ହେୟାର କଟ୍ କରିଛି। ତାପରେ ଏବେ ଆମେ କୁଆଡ଼େ ଯାଉଛନ୍ତି? ଭାବୁଛୁ ଭାଇରାଲ ଯେଉଁ ଆଡ଼୍ କରିବୁ ଯଦି ଗଲୁ ତ ଭାଇରାଲ ଆଇସ୍କ୍ରିମ୍ ସ୍ପଟ୍, ନହେଲେ ଏଇ ଆମେ ଦୁଇ ଜଣ ଚାଲୁ। ଆମେ ଦୁଇଟା ଲିଟରାଲି ଗୋଟେ କ୍ୟାଫେ ଖୋଜୁଛୁ ବୁଲି ବୁଲି। ଭ୍ୟାଲି ଅଫ୍ ଡ୍ରିମ୍ସ ଯାଇଥିଲୁ, ସେଠି ସିଟ୍ ନାହିଁ, ଆଭେଲେବୁଲ୍ ନାହିଁ। 40 ମିନିଟ୍ ପରେ ସେ କହିଲେ ହେବ ବୋଲି। ଆଉ ଏବେ ୱାଇଫି କ୍ୟାଫେ ତ ମୁଁ ଯାଇଥିଲି, ତ ସେକେଣ୍ଡ ଟାଇମ୍ ସେଠିକି ଯିବା। ଏବେ ଆମେ କେଉଁଠିକି ଯାଉଛନ୍ତି?
କ୍ୟାଫେ 16।
କ୍ୟାଫେ 16, ସତ୍ୟନଗର ଚାଲିଲୁ, କାହିଁକିନା ଏଠି ସବୁ ପୁରା ହଁ, ବୁକ୍। ତ ଦେଖିବା ଏଇଠି କରିବା, ଯଦି ଏଇଠି ଠିଆ ହେଇଯାଇଥିବା। ଏବେ ଆମେ ରୁମ୍ ଆସିଲୁ। ଆଉ ଆଜି ବାଲା ଭିଡ଼ିଓରେ ମୁଁ ଖାସ୍ ସେମିତି ପଢ଼ା ବିଷୟରେ କିଛି ବି କହିନି, କାହିଁକି ନା ସେମିତି କିଛି ନାହିଁ ନୋଟିଫିକେସନ୍। ଆଉ ସ୍ପେଶାଲ୍ ଡ୍ରାଇଭ୍ କଥା ବି ମୁଁ କିଛି ପଚାରିଲି, କେହି କିଛି କ୍ଲିଅର୍ ସେ କହିପାରିଲେନି। ତ ବସ୍ ଆଜିକା ଭିଡ଼ିଓରେ ମୋ ହେୟାର କଟ୍ ଦେଖିପାରିବେ, ଆଉ ମୁଁ ସେ ଭିଡ଼ିଓ ରିଲେଟେଡ଼୍ ଟିକେ କ୍ଲାରିଫିକେସନ୍ ଦେଇଥିଲି, ଦେଖିପାରିବେ। ଏତିକି ହିଁ ବାସ୍। କାଲି ସେଇଟା ଅପଲୋଡ଼ କରିଦେବି। ଆଉ ମୁଁ ଏବେ ମୋ ରୁମ୍ରେ ବି ନାହିଁ, ମୋ ସାଙ୍ଗ ରୁମ୍ରେ ଅଛି। ଦେଖିବା, ଆଉ ସେମିତି କିଛି ଖାସ୍ କମେଣ୍ଟ ଟିକେ ଦେଖିକି ଦେଖିବା, ରାତିରେ ଯଦି କିଛି ହେବ ମୁଁ ଦେଇଦେବି। ପଢ଼ା ରିଲେଟେଡ଼୍ ସେମିତି କିଛି ନାହିଁ ଖାସ୍, ସେ କମେଣ୍ଟ ବି କରିନାହାନ୍ତି। ଖାଲି ସବସ୍କ୍ରିପସନ୍ କଥା ପଚାରିଥିଲେ, ମୁଁ କାହାର ନେଇଛି କି ନାହିଁ। ମୁଁ କାହାର ନେଇନି, ନେବା ଜରୁରୀ କି ନାହିଁ? ହଁ, ନେଇଗଲେ ଭଲ, କିନ୍ତୁ ସବୁଆଡ଼େ ହାତ ମାରିବା ଦରକାର ନାହିଁ। ଜଣଙ୍କର ନିଅନ୍ତୁ, ତାଙ୍କଠୁ ହିଁ ପଢ଼ନ୍ତୁ। ଆଡ୍ଡାର ପଚାରୁଥିଲେ କିଛି ଜଣ ଭଲ କି ନାହିଁ। ମୁଁ ଆଡ୍ଡାର ନେଇନି କେବେ, ତ ମୁଁ ତା'ର ରିଭ୍ୟୁ ଦେଇପାରିବିନି। ପ୍ରୋଷ୍ଟଡ଼ିର ଏଇଥିପାଇଁ କହୁଛି କାହିଁକିନା ମୁଁ ପଢ଼ିଛି ସେଥିରୁ, ତ ପ୍ରୋଷ୍ଟଡ଼ିର ଭଲ ଅଛି। ଆଉ ବାକି ଓଡ଼ିଆ ଟ୍ରିକ୍ ସାର୍ ତ ଅଛନ୍ତି। ଗୋଟେର ନିଅନ୍ତୁ, ସବୁ ଏତେ ନେଇ ଖିଚଡ଼ି ବନେଇବା ଦରକାର ନାହିଁ। ଗୋଟେର ନିଅନ୍ତୁ, ଭଲସେ ଲାଗିଯାଆନ୍ତୁ। ମକ୍ ଟେଷ୍ଟ ଯେତେ ନେଇପାରିବେ, କିନ୍ତୁ ସବସ୍କ୍ରିପସନ୍ ପଢ଼ିବା ପାଇଁ। ଆଉ ବାକି କ'ଣ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଆକ୍ଚୁଆଲି ବହୁତ ହିଁ ଇଏ ଅଛି, ଟିକେ ଫ୍ରେଶ୍ ହେଇଯାଏ, ତାପରେ କହିବି ହେଲା।